ଆପଣ ଇଚ୍ଛା ପୂରଣ ହେଇଛି, କ'ଣ କହିବେ ସେଇ ପରିପ୍ରେକ୍ଷୀରେ ଦର୍ଶକଙ୍କୁ?
କେବଳ ଭଗବାନ ପ୍ରଭୁ ମୋ ସାଇନାଥ ଜଗନ୍ନାଥଙ୍କ ପାଇଁ ମୋ ଇଚ୍ଛା ପୂରଣ ହେଇଛି। ଫ୍ୟାମିଲିର ୱେଲ୍ ୱିସେସ୍ ଏବଂ ଶୁଭକାମନା ତ ଅଛି ନିଶ୍ଚିତ, କିନ୍ତୁ ଭଗବାନ ହେଉଛନ୍ତି ସବୁଠାରୁ ଉପରେ। ସେ ନ ଚାହିଁଥିଲେ କେବେ ଆଜି ଗୋଟେ ଅଲଗା ପ୍ରଫେସନରେ ଥାଇକି କେବଳ ଗୋଟେ ନିଶାରେ ସଙ୍ଗୀତରେ ମଜିଥିବା ଗୋଟେ ଲୋକ ଯାଇକି ଗୋଟେ ଏତେ ବଡ଼ ଜାଗାରେ ପହଞ୍ଚିବାଟା ପ୍ରାୟତଃ କେବେ ମୁଁ ତ ଦେଖିନି। ତେଣୁ ମୋର କେସ୍ରେ ଯେଉଁଟା ଏଇଟା ହେଇଛି, ଏଇଟା କେବଳ ପ୍ରଭୁଙ୍କ ବରଦାନ ବୋଲି ମୁଁ ଭାବେ, ମହାପ୍ରଭୁଙ୍କ ଆଶୀର୍ବାଦ।
ଏବେ ଏ ନିକଟରେ ଆପଣ ସାଧନା ସରଗମଙ୍କ ସହିତ ବି ଯୋଉ ଇଚ୍ଛା ପୂରଣ କରିଛନ୍ତି, ସେ ଗୀତଟି କ'ଣ ଥିଲା?
ଆସିଲୁ ଯେବେଠୁ ତୁ ଜୀବନରେ ମୋର, ମୋ ଦୁନିଆ ହସି ଉଠିଲା। ହୋ ରହିଲୁ ଯେବେଠୁ ତୁ ହୃଦୟରେ ମୋର, ମନ ମୋ ମହକି ଉଠିଲା। ତୋଠୁ ବି ବେଶୀ ତତେ ଭଲ ପାଇଗଲି, ନିଜଠୁ ବି ବେଶୀ ତତେ ନିଜର ଭାବିଲି। କେମିତି କେ ଜାଣି ଧୀରେ ଧୀରେ ହେଇଗଲୁ ତୁ ମୋ ଦିନ, ତୁ ମୋ ରାତି, ତୁ ମୋ ସ୍ୱପ୍ନ, ତୁ ମୋ ସାଥୀ, ତୁ ସ୍ପନ୍ଦନ ମୋ ଛାତିର, ତୁ ମୋ ଭୁଲା ପ୍ରୀତି।
କ'ଣ କହିବେ ଏ ଗୀତଟିକି ଦର୍ଶକଙ୍କ ପାଇଁ?
ଗୀତଟିକୁ ଶୁଣନ୍ତୁ ମୂଳଠୁ ଶେଷ ପର୍ଯ୍ୟନ୍ତ। ବହୁତ ସୁନ୍ଦର ଲେଖା, ଯୁବ ଗୀତିକାର ଶକ୍ତି ପ୍ରସନ୍ନ ଲେଖିଛନ୍ତି। ବହୁତ ସୁନ୍ଦର ଗୀତ। ଲେଖାଟାକୁ ବୁଝିକି ଆପଣ ମୂଳଠୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣ ଯେକୌଣସି ବୟସରେ ଥାଆନ୍ତୁ, ଆପଣଙ୍କୁ ପ୍ରେମ ହେଇଯିବ ନିଶ୍ଚିତ। ଏତେ ସୁନ୍ଦର ଗୀତଟି ଯିଏ ବି ଶୁଣିବ ତାକୁ ଲଭ୍ ହେଇଯିବ ସାଙ୍ଗେ ସାଙ୍ଗେ, ତାର ହୃଦୟ ପରିପୂର୍ଣ୍ଣ ହେଇଯିବ ପ୍ରେମରେ। ସେଇଭଳି ଗୀତଟି ଶୁଣନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଗୀତଟିକୁ ଶୀର୍ଷରେ ପହଞ୍ଚାନ୍ତୁ। ସେଇଟା କେବଳ ଆପଣମାନେ କରିପାରିବେ।
କ'ଣ କହିବେ, ସଙ୍ଗୀତକୁ ବେଶୀ ଭଲ ପାଆନ୍ତି, ମାନେ ସଙ୍ଗୀତକୁ ସିଏ ପରିବେଷଣ କରନ୍ତି ବୋଲି ଭଲ ପାଆନ୍ତି ନା ଯୁବ ଇଞ୍ଜିନିୟର ହିସାବରେ ଭଲ ପାଆନ୍ତି, କେମିତି ଆପଣ?
ଗୀତକୁ ଭଲ ପାଏ, ସିଏ ବି ଗୀତକୁ ବହୁତ ଭଲ ପାଆନ୍ତି। ସିଏ ବି ମୁମ୍ବାଇ ଯେଉଁ ଗଲେ, ତାଙ୍କ ସାଙ୍ଗରେ ମୁଁ ବି ଯାଇଥିଲି। ବାକି ସେ ଷ୍ଟୁଡ଼ିଓରେ ଗୀତ ଗାଇଲେ, ବହୁତ ଭଲ ଲାଗିଲା। ବହୁତ ଗୀତ ବି ବହୁତ ବଢ଼ିଆ ହେଇଛି।
ଆପଣ ଗୀତ ଫୀତ ଗାଆନ୍ତି କି?
ଇରେ ବାବା, ମୋର ଦେଇ ଗୀତ ହବନି।
ଶୁଣିବା ପାଇଁ?
ଶୁଣିବାକୁ ଭଲ ପାଏ।
ଆଚ୍ଛା, କୋଉ ଗୀତ ବା ସନ୍ତୋଷ ବାବୁଙ୍କର ଆପଣଙ୍କୁ ବେଶୀ ଭଲ ପାଏ?
ମୋତେ ସବୁ ଗୀତ ଭଲ ଲାଗେ, କିନ୍ତୁ ମୁଁ ଗାଇପାରିବିନି, ଗାଇଲେ ଲୋକ ହସିବେ।
ବେଶୀ ଗୀତ କୋଉଟା ଭଲ ଲାଗେ? ଏତେ ଗୀତ ଗାଇଛନ୍ତି, ଆପଣଙ୍କୁ ବି ଡେଡିକେଟ୍ ଗୀତ ଯାହା ସେ କହୁଥିଲେ, ଡେଡିକେଟ୍ କରିଥିବା ବି ଗୀତ ଅଛି, ଆପଣଙ୍କୁ କୋଉ ଗୀତଟା ତାଙ୍କର ବେଶୀ ଭଲ ଲାଗେ?
ଏବେ ମୋର ବାର୍ଥଡେରେ ଗୋଟେ ଗୀତ ରିଲିଜ୍ ହେଇଥିଲା, ତୁମେ ମୋ ପାଇଁ ଗୀତଟା, ସେଇଟା ମୋତେ ବହୁତ ଭଲ ପାଏ।
ବେଶୀ ଭଲ ପାଆନ୍ତି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆପଣଙ୍କର ପାରିବାରିକ ଜୀବନ ଆଉ ମ୍ୟୁଜିକ୍ର ଜୀବନ ଦୁଇଟା ଯାକରୁ ଭଲ କୋଉଟା ଆପଣ କୋଉଟା?
ନାଇଁ, ଦୁଇଟା ଯାକ ଭଲ।
ଆପଣ ବେଶୀ ପସନ୍ଦ କୋଉଟା?
ନାଇଁ, ମୁଁ ଦୁଇଟାକୁ ପସନ୍ଦ କରେ, କିଛି ଅସୁବିଧା ନାହିଁ ଆମର।
19 20 କିଛି ଥିବ?
ନା।
ସମାନ।
ତାଙ୍କ ଲାଇନରେ ମୁଁ କେବେ ବି ହସ୍ତକ୍ଷେପ କରେନି, ସେ ଯାହା କରନ୍ତି ମୁଁ ଖୁସି।
ତାଙ୍କ ପାଇଁ କ'ଣ ଆପଣଙ୍କର ଦି ଲାଇନରେ ଗୋଟେ ଶବ୍ଦ ତାଙ୍କ ପାଇଁ ଆପଣଙ୍କର ଡେଡିକେଟେଡ୍ ଲାଇନ୍ ଦି ଲାଇନରେ କୁହନ୍ତୁ, କ'ଣ କହିବେ?
ନାଇଁ, କିଛି ନାହିଁ, ସେ ଖୁସିରେ ରୁହନ୍ତୁ। ନାଇଁ, ସେ ଯାହା ଚାହୁଁଛନ୍ତି କରନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ କୋଉଥିରେ।
ଆପଣଙ୍କର ହାତ ତାଙ୍କ ପାଇଁ ସବୁବେଳେ ଏମିତି ଅଛି?
ଆଚ୍ଛା।
ଆଉ କ'ଣ କହିବେ ଦର୍ଶକଙ୍କୁ ବା ତାଙ୍କର ଯୋଉ ଏଇ ସକ୍ସେସକୁ କ'ଣ କହିବେ?
ନେଇ ଦର୍ଶକମାନଙ୍କୁ ତ କହିବି, ସେମାନେ ଭଲ ପାଇବା ଦିଅନ୍ତୁ, ଗୀତ ଶୁଣନ୍ତୁ, ଖୁସିରେ ସବୁ ଗୀତ ଶୁଣନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଆପଣ ଭଲ ପାଉଛନ୍ତି ବୋଲି ଦର୍ଶକ ବି ଭଲ ପାଇବେ ନା କ'ଣ ପାଇଁ ଭଲ ପାଇବେ?
ଅବଭିୟସଲି। ନାଇଁ, ଗୀତଟା ଭଲ ଗୀତ ପାଇଁ ଭଲ ପାଇବେ।
ଆପଣ କହୁଛନ୍ତି ଭଲ ଗୀତ ନା ଦର୍ଶକ ବି କହିବେ ଭଲ ଗୀତ?
ଆଉ ଦର୍ଶକ ବି କହିବେ, ଗୀତ ଶୁଣନ୍ତୁ, ଶୁଣିଲେ ସିନା ଗୀତଟା ଜାଣିବେ ଲୋକ। ଗୀତଟା ମନ ଦେଇକି ଶୁଣିଲେ ସେ ଗୀତଟା ଅଟୋମେଟିକ୍ ଭଲ ହେବ, ଲାଗିବ ସମସ୍ତଙ୍କୁ।
ଆପଣଙ୍କୁ ଭଲ ଲାଗୁଛି ମାନେ ଦର୍ଶକଙ୍କୁ ନିହାତି ଭଲ।
ନିହାତି ଭଲ ଲାଗିବ।
ଏବେ ନିକଟରେ ମୋର ଗୋଟେ ଭଜନ ବହୁତ ହିଟ୍ ହେଇଛି। ଆମର ଓଲିଉଡ଼ର ଆଗଧାଡ଼ିର ଗାୟିକା ଦୀପ୍ତି ରେଖା ପାଢ଼ୀ, ତାଙ୍କ ସହିତ ଗୋଟେ ଗୀତ ଯେଉଁଟାକି ସେଇଟା ବି ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେଇଛି। ତାର ମାର୍କେଟିଂ ବହୁତ ବଢ଼ିଆ, ତାର ଆସୁଛି ରେସ୍ପନ୍ସ। ତାକୁ ଲେଖିଛନ୍ତି ପ୍ରତାପ ରୁଦ୍ର ତ୍ରିପାଠୀ। ଭଜନଟେ କିନ୍ତୁ ଗୋଟେ କାଳିଆ ପାଇଁ ଗୋଟେ ପ୍ରେମର ଭଜନ। କାଳିଆ ସାଧାରଣତଃ ଆମର ଭଜନର ଟ୍ରେଣ୍ଡଟା ଟିକେ ଅଲଗା, ଗୋଟେ ଭଜନିଆ ଲାଗେ, କିନ୍ତୁ ଏଇଟା ଗୋଟେ ଏତେ ସୁନ୍ଦର ଗୀତ, ଆପଣଙ୍କୁ ଲାଗିବ ଗୋଟେ ମୁଭି ସଙ୍ଗ ଭଳିଆ, ବଟ୍ it's a ଭଜନ। ଭଜନଟା ସେଇଟା ଆମ ଡୁଏଟ୍ ଭଜନ ହେଇଥିଲା ବୋଧେ, ପ୍ରଥମ ଥର ପାଇଁ ଗୋଟେ ଡୁଏଟ୍ ଭଜନ ହେଲା। ନହେଲେ ଭଜନ ସବୁବେଳେ ସୋଲୋ ହିଁ ସମସ୍ତେ ଗାଆନ୍ତି। ସେଇଟା ଥିଲା, କାଳିଆରେ ତତେ ଦେଖିବାକୁ ଥରେ ନୀତି ଚାହେଁ ମନ, ବୁଝି ପାରେ ନା ଅବୁଝାଏ ମନ ତତେ ଝୁରେ ରାତି ଦିନ, ପୀରତିର ଜୁରେ ବନ୍ଧା ସମ୍ପର୍କ ଆମ, ଆଜିର କାଲିର ନୁହେଁ ଏ ତ ଯୁଗ ଯୁଗର।
ଏ ବନ୍ଧନ ପ୍ରେମର ବନ୍ଧନ, ଜନ୍ମ ଜନ୍ମର ପୁଣ୍ୟ ସଙ୍ଗମ, ଜନ୍ମ ଜନ୍ମର ପୁଣ୍ୟ ସଙ୍ଗମ।